ନିଜ ଝିଅକୁ ତଣ୍ଟି ଚିପି ହତ୍ୟା କରିଥିଲା ଜହ୍ଲାଦ ମା। ଏବେ ରାୟ ଶୁଣାଇଲେ କୋର୍ଟ। ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ମାନ୍ୟବର କୋର୍ଟ। ମା ପାଖରେ ନିଜର ସନ୍ତାନ ସବୁଠାରୁ ସୁରକ୍ଷିତ ଥାଏ ବୋଲି କୁହାଯାଏ। ମାତ୍ର ଏଭଳି ଜହ୍ଲାଦ ପାଲଟିଯିବ କି ମା, ଏକଥା ବା କିଏ ଜାଣିଥିଲା? ନିଜ ଝିଅର ତଣ୍ଟି ଚିପି ହତ୍ୟା କରିଥିଲା ଏଇ ମା ଜଣକ। ବାଲେଶ୍ୱର ଜିଲ୍ଲା ବିଚାର ବିଭାଗୀୟ ମାନ୍ୟବର ସ୍ୱତନ୍ତ୍ର ଓପିଆଇଡି କୋର୍ଟର ବିଚାରପତି ବିଶ୍ୱଜିତ ଦାସ ଏକ ହତ୍ୟା ଘଟଣାର ବିଚାରରେ ଜନ୍ମକଲା ଝିଅକୁ ହତ୍ୟା କରିଥିବା ଅଭିଯୋଗରେ ମୃତ ଝିଅର ମା ଓ ମାର ଦ୍ୱିତୀୟ ସ୍ୱାମୀକୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା ସହିତ 5000 ଟଙ୍କା ଜରିମାନା କରିଛନ୍ତି। ଜରିମାନା ଅନାଦାୟ ହେଲେ ଅଭିଯୁକ୍ତ ଦ୍ୱୟ ଅଧିକ 6 ମାସ କାରାଦଣ୍ଡ ଭୋଗିବାକୁ ରାୟରେ ମାନ୍ୟବର ବିଚାରପତି ଦର୍ଶାଇଥିବା ବିଚାର ବିଭାଗ ସୂତ୍ରରୁ ଜାଣିବାକୁ ମିଳିଛି। ବାଲେଶ୍ୱର ଟାଉନ ଥାନା ଅନ୍ତର୍ଗତ ଖ୍ୱାଜାବାଗ ରେଜାଉଲା ଲେନ୍ ଅଞ୍ଚଳର ଶେଖ କୁତୁବୁଦ୍ଦିନଙ୍କୁ 13 ବର୍ଷ ତଳେ ତାଙ୍କ ପତ୍ନୀ ବେବି ବିବି ଛାଡ଼ପତ୍ର ଦେଇ ସେହି ଅଞ୍ଚଳର ବାସିନ୍ଦା ଶେଖ ଅବଦୁଲ ରହିମଙ୍କ ପାଖରେ ରହିଆସୁଥିଲେ। ତେବେ ଶେଖ କୁତୁବୁଦ୍ଦିନ ଓ ବେବି ବିବି ରୁ ଜନ୍ମିତ ଝିଅ ରାଜେଜା ନେସା, ଯାହାଙ୍କ ବୟସ 13 ବର୍ଷ, ଛାଡ଼ପତ୍ର ପରେ ମା ବେବି ବିବିଙ୍କ ସହିତ ରହୁଥିଲେ। ମାତ୍ର ଝିଅ ରାଜେଜା ନେସାଙ୍କୁ ତାର ମା ବେବି ବିବି ଓ ଶେଖ ଅବଦୁଲ ରହିମ ଦୈନନ୍ଦିନ ଗାଳିଗୁଲଜ ମାରପିଟ କରୁଥିଲେ। ଝିଅ ପାଇଁ ବେବି ଓ ଅବଦୁଲଙ୍କ ମଧ୍ୟରେ ପାରିବାରିକ କଳହ ଲାଗି ରହୁଥିଲା। ଏଥିପାଇଁ ନାବାଳିକ ଝିଅକୁ ରାସ୍ତାରୁ ହଟାଇବା ପାଇଁ ଚାପ ପକାଇଥିଲା ଦ୍ୱିତୀୟ ସ୍ୱାମୀ। ନିଦ ବଟିକା ଦେଇ ଶୋଇଗଲା ପରେ ଗାମୁଛାରେ ଝିଅର ତଣ୍ଟି ଚିପି ହତ୍ୟା କରିଥିଲା ମା। ଏଭଳି ଘଟଣା 2022 ମସିହା ଜୁନ୍ 25 ତାରିଖରେ ଘଟିଥିଲା। ତେବେ ଏହି ଖବର ପାଇ ଶେଖ କୁତୁବୁଦ୍ଦିନ ଟାଉନ ଥାନାରେ ଏକ ଲିଖିତ ଏତଲା ଦେଇଥିଲେ। ପୁଲିସ ତାଙ୍କ ମାମଲାରେ ଏତଲା ରୁଜୁ କରି ତାଙ୍କର ପତ୍ନୀ ଓ ପତ୍ନୀଙ୍କର ଦ୍ୱିତୀୟ ସ୍ୱାମୀଙ୍କୁ ଥାନାକୁ ଆଣି ପଚରାଉଚରା କରିବାରୁ ଉଭୟ ଝିଅ ରେଜାକୁ ନିଶା ଦେଇ ହତ୍ୟା କରିଥିବା ପୁଲିସ ପାଖରେ ମାନିଥିଲେ। ପରେ ପୁଲିସ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଏହି ମାମଲାରେ ଆଜି ରାୟ ଶୁଣାଇଛନ୍ତି ମାନ୍ୟବର କୋର୍ଟ। ମାନ୍ୟବର ସ୍ୱତନ୍ତ୍ର ଓପିଆଇଡି କୋର୍ଟର ବିଚାରପତି ଗୁରୁବାର ଦିନ ଏହି ହତ୍ୟା ମାମଲାର ବିଚାରରେ ସାକ୍ଷୀଙ୍କ ବୟାନ, ଦଲିଲ ଦସ୍ତାବିଜକୁ ଆଧାର କରି ଶେଖ ଅବଦୁଲ ଓ ବେବି ବିବି ରହିମଙ୍କୁ ଦୋଷୀ ସାବ୍ୟସ୍ତ କରି ଉପରୋକ୍ତ ଦଣ୍ଡାଦେଶ ଜଣାଇଥିବା ଜଣାପଡ଼ିଛି। ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।